ଯେଉଁ ପ୍ରକାର ଭାବରେ ସାରା ରାଜ୍ୟର ରାଜକୋଷକୁ ହରିଲୁଟ୍ କରି, ଯେଉଁ ପ୍ରକାର ଭାବରେ ଏକ ଉପଦେଷ୍ଟାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଇ ରାଜ୍ୟ ସରକାର ତାଙ୍କର ରାଜ୍ୟ ପାଣ୍ଠିକୁ ବର୍ବାଦ କରି, କୋରାପୁଟ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ହଜାର ହଜାର ଛାତ୍ରମାନେ, ଯେଉଁମାନେ କି ରାଜନୀତି ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଲୋଲୁପ ଦୃଷ୍ଟି ଦେଖାଇ ବିଜୁ ଜନତା ଦଳ ଭୋଟ ହାତାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ସେହି କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ଭାବରେ ପାଣ୍ଡିଆନ ବାବୁଙ୍କୁ ଏତେ ଗୁରୁତ୍ୱ ଦେଇ ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛି, ନିହାତି ଭାବରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ାଇବା କାମ କରୁଛି ବିଜୁ ଜନତା ଦଳ ଏବଂ ସରକାରୀ ପଇସାରେ ନିଜର ଦଳର ପ୍ରଚାର ପ୍ରସାର କରୁଛନ୍ତି। ଏହା ବନ୍ଦ କରନ୍ତୁ। ତାକୁ ବିରୋଧ କରିବା ପାଇଁ ଯେତେବେଳେ ଆମେ ପ୍ରସ୍ତୁତ ହେଇଥିଲୁ, ପୋଲିସ ଦ୍ୱାରା ଆମେ ଅଟକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛୁ। ଆଜି ପୋଲିସ ଦ୍ୱାରା ଆମେ ଅଟକ ହେଇଛୁ, କିନ୍ତୁ ଆମର ମନୋବଳ ସେଇ ପ୍ରକାର ସୁଦୃଢ଼ ରହିଛି। ଆସନ୍ତା ଦିନରେ ସବୁ ଜାଗାରେ ବିରୋଧ କରାଯିବ, ବିଜୁ ଜନତା ଦଳର କର୍ମକର୍ତ୍ତାକୁ ବିରୋଧ କରାଯିବ। ରାଜକୋଷକୁ ନିଜର ପୈତୃକ ସମ୍ପତ୍ତି ଭଳିଆ କୋଟି କୋଟି ଟଙ୍କା ଯେଉଁ ପ୍ରକାର ଭାବରେ ଅଣଧିକାର ଭାବରେ ସେ ଘୋଷଣା କରିକି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଓଡ଼ିଶା ଭିକାରୀ ଅବସ୍ଥାକୁ ଯିବ। ତେଣୁ ଜାଗ୍ରତ ହୁଅନ୍ତୁ, ନଚେତ୍ 2024ରେ ଜନସାଧାରଣ ତା ଉତ୍ତର ଦେବେ।